ତ ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ଦୁଇ ଦୁଇଟି ଫେଜ୍ରୁ ଆପଣମାନେ ବାଦ ପଡ଼ୁଛନ୍ତି। ତ ଆଗାମୀ ଫେଜ୍ରେ, ଯାହାକି ଏଇ ଥାର୍ଡ ଫେଜ୍ର ପ୍ରଥମ କିସ୍ତିଟି ଆପଣମାନେ ପାଇବେ କି ନାହିଁ, ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଆପଣମାନଙ୍କର ପେଣ୍ଡିଂ ଥାଉ କିମ୍ବା ଅଣ୍ଡର ପ୍ରୋସେସ୍ ଥାଉ କି ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଥାଉ, ତ ଏଠି ମୂଳ ତତ୍ତ୍ୱ ହେଉଛି ଆପଣମାନେ ପାଇବେ କି ନାହିଁ ଏଇ ଥାର୍ଡ ଫେଜ୍ର ପ୍ରଥମ କିସ୍ତିଟି। ତ ଦେଖନ୍ତୁ, ମୁଁ ଏଠି ମଧ୍ୟ ଗୋଟେ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି 2 ଦିନ ତଳେ, ତ ଆପଣମାନେ ସୁଭଦ୍ରାର ପଇସାଟି ପାଇବେ କି ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ସେଇ ଭିଡ଼ିଓରେ ବି ମଧ୍ୟ କହିଥିଲି ଯାହାକି ଏଇ ଦୀପାବଳି କିମ୍ବା ଅକ୍ଟୋବର 31ରେ ସୁଭଦ୍ରାର ଟଙ୍କା ମିଳିବ ନାହିଁ। ଏ ନେଇ ମଧ୍ୟ ସମସ୍ତେ ଭିଡ଼ିଓ ଅପଲୋଡ଼ କରିଥିଲେ କି ଦୀପାବଳିରେ ମିଳିବ ଏବଂ ଆଗାମୀ 31 ତାରିଖରେ ଏଇ ସୁଭଦ୍ରାର ଥାର୍ଡ ଫେଜ୍ର ପ୍ରଥମ କିସ୍ତିଟି ମିଳିବ। ତ ମୁଁ କେବଳ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମିଳିବ ନାହିଁ। ଚାହିଁଲେ ବି ଆପଣମାନେ ଯାଇକି ଦେଖିପାରନ୍ତି, ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି ଯେ ସୁଭଦ୍ରାର ପଇସା ମିଳିବ ନାହିଁ ଦୀପାବଳିରେ। ଦେଖନ୍ତୁ, ଇଏ ହେଉଛି ତା ଥମ୍ବନେଲ୍ ଏବଂ 2 ଦିନ ତଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିଥିଲି ଯାହାକି ସୁଭଦ୍ରାର ଟଙ୍କା ମିଳିବ ନାହିଁ। ତ ଏବେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଗଲା। ତ ସରକାରଙ୍କ ତରଫରୁ ଯେତେବେଳେ କିଛି ବି ଗାଇଡ଼ଲାଇନ୍ ଆସିନି, ମାନେ ମିଳିବ ବୋଲି ମିଛ ପ୍ରଚାର କରିବାଟା ଠିକ୍ ନୁହଁ। ଯେହେତୁ ଆମେ ସରକାରଙ୍କଠୁ ହଉ କିମ୍ବା ମିଡ଼ିଆ ବାଲାଙ୍କୁ ହଉ କିମ୍ବା ନ୍ୟୁଜ୍ ବାଲାଙ୍କଠୁ ହଉ, ଆମେ ତାଙ୍କଠୁ ତଥ୍ୟ ପାଇଲେ ଆପଣମାନଙ୍କ ସାଙ୍ଗରେ ଏଠି ସେୟାର କରୁଛୁ। ତ ଯେତେବେଳେ ତାଙ୍କ ପାଖରେ କିଛି ଗାଇଡ଼ଲାଇନ୍ ନାହିଁ ଯେ ଆଗାମୀ କେଉଁ ଦିନରେ ମିଳିବ, ତ ଆମେ ଏଠି ମିଥ୍ୟା ପ୍ରଚାର କରିବା ଆଦୌ ଠିକ୍ ନୁହଁ। ତ ଏବେ ଆପଣମାନେ ଡାଉଟ୍ କ୍ଲିୟର ହେଲେ। ତ ଆଜି ସନ୍ଧ୍ୟା ଅପଡେଟ୍ରେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ବହୁତ ଜଲ୍ଦି ମିଳିବ। ତ ଦର୍ଶକ ବନ୍ଧୁ, କେବେ ମିଳିବ ଏ ନେଇ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଆ ଉପରେ ଏବେ କାର୍ଯ୍ୟକାରୀ କିମ୍ବା କିଛି ଗାଇଡ଼ଲାଇନ୍ ଆସିନାହିଁ। ଯଦି ବି ଆସେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଏଇ ED Public Support YouTube channel ଦ୍ୱାରା ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି। ତ ଦର୍ଶକ ବନ୍ଧୁ, ସରକାରଙ୍କର କଥା ଏଠି କିଛି ବି କହିହେବନି। ହୁଏତ କାଲି ଦେଇପାରନ୍ତି, ହୁଏତ ପହରଦିନ ଦେଇପାରନ୍ତି, ହୁଏତ ଦୀପାବଳି ଦିନ ଦେଇପାରନ୍ତି, ହୁଏତ ତାପରେ ବି ଦେଇପାରନ୍ତି। ଯେହେତୁ ଏବେ ଗାଇଡ଼ଲାଇନ୍ କିଛି ଆସିନି, ତ ଆପଣମାନଙ୍କୁ ସିଓର ହେଇକି କହିବା ଏଠି ଠିକ୍ ନୁହଁ। ଯେତେବେଳେ ବି ଗାଇଡ଼ଲାଇନ୍ ଆସିବ, ଟିକେ ଟାଇମ୍ ଲାଗିବ, ନିହାତି ଭାବରେ ମୁଁ ଆପଣମାନଙ୍କୁ ଏଠି ସେୟାର କରି କହିବି। ତ ଏଠି ଆପଣମାନଙ୍କର ପ୍ରଥମ ପ୍ରଶ୍ନ ହେଉଛି, ଯଦି ଆପଣମାନଙ୍କର eKYC ସ୍ଥିତିଟି ପେଣ୍ଡିଂ ଅଛି କିମ୍ବା ସ୍ୱୀକୃତି ସ୍ଥିତି ଜାଗାରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ଆପଣମାନେ ଆଗାମୀ ଦିନରେ ପଇସା ପାଇବେ କି ନାହିଁ? ତ ଆମେ ଏଇ ବିଷୟରେ ଏବେ କଥା ହେବା। ତ ଏଠି ଦେଖନ୍ତୁ, ମୁଁ ଦୁଇ ଜଣ ହିତାଧିକାରୀଙ୍କର ଷ୍ଟାଟସ୍ ଚେକ୍ କରିଥିଲି। ଆଗକୁ ବି ମଧ୍ୟ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି। ଯୋଉ ଦୁଇ ଜଣ ବ୍ୟକ୍ତିଙ୍କର ମୁଁ ଏଠି ଷ୍ଟାଟସଟି ଚେକ୍ କରିଥିଲି, ତାଙ୍କର ଷ୍ଟାଟସର ଯାହା ବି ଥିଲା ଡକୁମେଣ୍ଟ, ଯାହା ବି ଶୋ କରୁଥିଲା, ମୁଁ ସେ ଦୁଇ ଜଣଙ୍କର ଏଠି ଲେଖିଦେଇଛି। ଆପଣମାନଙ୍କୁ ଏଠି ଗୋଟି ଗୋଟି କରି ବୁଝେଇଦେବି ଏବଂ ଆପଣମାନେ ବି ଡାଉଟ୍ କ୍ଲିୟର ହେଇଯିବେ, ଆଗାମୀ ଦିନରେ ଆପଣମାନେ ଏଇ ଥାର୍ଡ ଫେଜର ପ୍ରଥମ କିସ୍ତିଟି ପାଇବେ କି ନାହିଁ। ତ ଏଠି ଦେଖନ୍ତୁ, ପ୍ରଥମ ବ୍ୟକ୍ତିଙ୍କର eKYC ସ୍ଥିତିଟି ପେଣ୍ଡିଂ ଥିଲା ଏବଂ ସେକେଣ୍ଡ ଲୋକ ଯାହାକି ମୁଁ ଯାହାଙ୍କର ଦୁଇ ଜଣଙ୍କର ଦେଖିଥିଲି ଏବେ କହିଲି। ତ ପ୍ରଥମ ଲୋକଙ୍କର ଏଠି ପେଣ୍ଡିଂ ଥିଲା eKYC ସ୍ଥିତିଟି, ସେକେଣ୍ଡ ବ୍ୟକ୍ତିଙ୍କର ବି ଏଠି ଦେଖନ୍ତୁ eKYC ସ୍ଥିତିଟି ପେଣ୍ଡିଂ ଥିଲା। ଆପଣମାନଙ୍କୁ ଆଗକୁ ବି ମଧ୍ୟ ମୁଁ ଏଥରେ ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି। ତ ଏଠି ଦେଖନ୍ତୁ, eKYC ପ୍ରକାର ଏଠି ଦେଖନ୍ତୁ କିଛି ନାହିଁ ଏବଂ ସେକେଣ୍ଡ ବ୍ୟକ୍ତିଙ୍କର ବି ଏଠି କିଛି ନାହିଁ, ଯାହାକି eKYC ପ୍ରକାର ତାଙ୍କର ଦୁଇ ଜଣଙ୍କର ଏଠି ସେମ୍ ଅଛି, କିଛି ନାହିଁ ଏବଂ ଏଠି ବି କିଛି ନାହିଁ। ତ ଏଠି ଦେଖନ୍ତୁ, ସ୍ୱୀକୃତି ସ୍ଥିତି ଏଠି ଜଣଙ୍କର ଆପ୍ରୁଭ ଅଛି ଏବଂ ସେକେଣ୍ଡ ଲୋକଙ୍କର ବି ଏଠି ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ ଅଛି। ତ ଏବେ ଆପଣମାନେ ଜାଣିପାରିଲେ, ଦୁଇ ଜଣଙ୍କର ସ୍ୱୀକୃତି ସ୍ଥିତି ଏଠି ସେମ୍ ଅଛି, ଆଙ୍କର ଆପ୍ରୁଭ ଅଛି, ଆଙ୍କର ବି ମଧ୍ୟ ଆପ୍ରୁଭ ଅଛି। ତ ଏବେ ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏଠି ପେମେଣ୍ଟ ସ୍ଥିତି ଜଣଙ୍କର ସକ୍ସେସ୍ ଅଛି ଏବଂ ଅନ୍ୟ ଜଣଙ୍କର ସେଇ ପେମେଣ୍ଟ ସ୍ଥିତି ଜାଗାରେ କିଛି ଲେଖା ନାହିଁ। ତ ଏବେ ଆପଣମାନେ ଜାଣିପାରିଲେ। ଏଠି ଦେଖନ୍ତୁ, ପେମେଣ୍ଟ ସ୍ଥିତି ଜାଗାରେ ଜଣେ ବ୍ୟକ୍ତିଙ୍କର ସକ୍ସେସ୍ ଅଛି, ଯାହାକି ତାଙ୍କର ସୁଭଦ୍ରାର ଟଙ୍କାଟା ଆସିଛି ଏବଂ ତାଙ୍କର eKYC ଏଠି ପେଣ୍ଡିଂ ଥାଇକି ବି ମଧ୍ୟ ତାକୁ ଏଠି ସୁଭଦ୍ରାର ଟଙ୍କାଟି ଆସିଛି। ତ ଏଠି ଦେଖନ୍ତୁ, ଆପ୍ରୁଭ ଥାଇକି ବି ସ୍ୱୀକୃତି ସ୍ଥିତି ତାଙ୍କର ଏଠି ପଇସା ଆସିନି। ତ ଏବେ ଆପଣମାନେ କ'ଣ ଜାଣିପାରିଲେ? ଯଦି ବି ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ ଲେଖେ ବି, ଏଠି ବି କିଛି ଲାଭ ନାହିଁ। ଯେହେତୁ ଆପ୍ରୁଭ ହେଇକି ବି ଆମ ପାଖକୁ ପଇସା ଆସୁନି ସରକାରଙ୍କ ତରଫରୁ, ତ ଅଣ୍ଡର ପ୍ରୋସେସ ଲେଖିଲେ ବି ଏଠି କିଛି ଆମର ଫାଇଦା ନାହିଁ କିମ୍ବା ଆପ୍ରୁଭ ଲେଖିଲେ ବି ଆମର କିଛି ଏଠି ଫାଇଦା ନାହିଁ। ତ ଏବେ ଆପଣମାନେ ଡାଉଟ୍ କ୍ଲିୟର ହେଲେ। ଦେଖନ୍ତୁ, ମୁଁ ଏଠି ପୁରାପୁରି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ କରିକି ଦେଖେଇ ଦଉଛି। ଏଠି ଦେଖନ୍ତୁ, ମୁଁ ଯୋଉ ଦୁଇ ଜଣ ବ୍ୟକ୍ତିଙ୍କର ଷ୍ଟାଟସଟି ଏଠି ଚେକ୍ କରିଥିଲି, ଏଠି ଦେଖନ୍ତୁ, ଏଇ ପ୍ରଥମ ବ୍ୟକ୍ତି ଯାହାର eKYC ଷ୍ଟାଟସଟି ଏଠି ପେଣ୍ଡିଂ ଅଛି ଏବଂ ସ୍ୱୀକୃତି ଷ୍ଟାଟସ ଜାଗାରେ ତାଙ୍କର ଆପ୍ରୁଭ ଅଛି। କିନ୍ତୁ ଦେଖନ୍ତୁ, ଏଠି ପେମେଣ୍ଟ ସ୍ଥିତିରେ ତାଙ୍କର ପେମେଣ୍ଟ ଏଠି ତାଙ୍କ ଆକାଉଣ୍ଟକୁ ଆସିସାରିଛି, ଯାହାକି ଏଠି ତାଙ୍କର ସକ୍ସେସ୍ ଲେଖିଛି। ତ ଏଠି ସେମ୍ ପ୍ରୋସେସ୍, ଏଠି ସେକେଣ୍ଡ ବ୍ୟକ୍ତିଙ୍କର ଦେଖନ୍ତୁ, ଯାହାକି eKYC ସ୍ଥିତି ତାଙ୍କର ପେଣ୍ଡିଂ ଅଛି ଏବଂ ସ୍ୱୀକୃତି ସ୍ଥିତି ତାଙ୍କର ଆପ୍ରୁଭ ଅଛି, କିନ୍ତୁ ଏଠି ଦେଖନ୍ତୁ, ପେମେଣ୍ଟ ସ୍ଥିତିରେ ତାଙ୍କର ପେମେଣ୍ଟ ଆସିନାହିଁ।
ତ ଏବେ ଆପଣମାନେ କିଛି ବୁଝିପାରିଲେ କି? ତ ଏଠି ଦେଖନ୍ତୁ, ଆପ୍ରୁଭ ଅଛି, ସ୍ୱୀକୃତି ସ୍ଥିତି। ତ ଏଠି ପେଣ୍ଡିଂ ତାଙ୍କର eKYC ଦୁଇ ଜଣଙ୍କର ଅଛି। ତ ଏଠି କାହିଁକି ଜଣଙ୍କୁ ପଇସା ଆସିଲା? ତ ଆସନ୍ତୁ ଆମେ ଏବେ ଆଗକୁ ଜାଣିବା। ଏବଂ ଆପଣଙ୍କର ଯଦି ବି ପେଣ୍ଡିଂ ଅଛି କିମ୍ବା eKYC pending ଅଛି, ଯାହାକି ଏଠି ସ୍ୱୀକୃତି ସ୍ଥିତି ଜାଗାରେ ଯଦି ଆପଣମାନଙ୍କର ଆପ୍ରୁଭ ଅଛି, ତ ଆମେ ଆଗକୁ ଡାଉଟ୍ ପୁରାପୁରି କ୍ଲିୟର ହେଇଯିବା। ଆସନ୍ତୁ। ତ ଯଦି ବି ଆପଣମାନଙ୍କର ଫର୍ମଟି ଏଠି ପେଣ୍ଡିଂ ପଡୁଛି, ତ ଆପଣମାନେ ବ୍ୟସ୍ତ ହେଇକି ଏଠି ଆକୁ ପଚାର, ତାକୁ ପଚାର, ନହେଲେ ଆପଣମାନେ ଏଠି କଲ୍ ସେଣ୍ଟରକୁ ଫୋନ୍ କରିକି ଆପଣମାନଙ୍କର ଡାଉଟ୍ କିଛି ଅଂଶରେ ଏଠି କ୍ଲିୟର କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ କଲ୍ ସେଣ୍ଟରକୁ ଏଠି ଫୋନ୍ କରୁଛନ୍ତି, ତ କଲ୍ ସେଣ୍ଟରର ଅଧିକାରୀ ଆପଣମାନଙ୍କୁ କହୁଛନ୍ତି ଯେ ଯେହେତୁ ଆପଣମାନଙ୍କର ଫର୍ମଟି ଯାଞ୍ଚ ଚାଲିଛି, ଏ ନେଇ ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଏଠି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଦର୍ଶକ ବନ୍ଧୁ, ସେ ମଧ୍ୟ ଠିକ୍ କହିଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ ଏଯାଏଁ କେହି କହିନାହାନ୍ତି, ଯେହେତୁ ଆପଣମାନଙ୍କର ଦୁଇଥର ଫର୍ମଟି ଏଠି ଯାଞ୍ଚ ଚାଲିଛି। ତ ଦୁଇଥର ଯାଞ୍ଚ କହିଲେ କ'ଣ ନା, ପ୍ରଥମ ଥର ଆପଣମାନଙ୍କର ଯେମିତିକି କ୍ରାଇଟେରିଆ ଚେକ୍ ହେବ ଏବଂ ସେକେଣ୍ଡ ଥର ହେଉଛି ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ ହେବ। ତ କ୍ରାଇଟେରିଆ ଚେକ୍ କଲେ କ'ଣ, ଯେମିତିକି ଆପଣମାନେ ଯେତେବେଳେ ସୁଭଦ୍ରାରେ ଆବେଦନ କରୁଥିଲେ, ପଛପଟ ପେଜରେ ତାର କିଛି କ୍ରାଇଟେରିଆ ଥିଲା, ଯେମିତିକି ଆପଣଙ୍କର ବୟସ ସମୟ ସୀମା 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବ ଏବଂ ତା ସହିତ ଆପଣମାନେ କିମ୍ବା ଆପଣମାନଙ୍କର ଘରେ କିଏ ବି ବିଧାୟିକା କିମ୍ବା ବିଧାୟକ ହେଇନଥିବେ ଏବେ କିମ୍ବା ପୂର୍ବରୁ। ଏବଂ ତା ସହିତ ଯଦି ଆପଣମାନଙ୍କ ଘରେ ବଡ଼ ଗାଡ଼ି ଅଛି, ଯାହାକି ଯେମିତିକି ଟ୍ରକ୍ ହଉ କିମ୍ବା ବଡ଼ ଗାଡ଼ି ହଉ ଯଦି ଅଛି, ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଏ ନେଇ ପ୍ରଥମ ହେଉଛି ଆପଣମାନଙ୍କର କ୍ରାଇଟେରିଆ ଚେକ୍ କରିବେ ସରକାରଙ୍କ ତରଫରୁ। ତାପରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ କହିଲେ ଆପଣମାନଙ୍କର ଡିବିଟି ଲିଙ୍କଟି ସକ୍ଷମ ଅଛି କି ନାହିଁ ଏବଂ ତା ସହିତ ଆପଣମାନଙ୍କୁ ଏଠି NPCI ଦ୍ୱାରା କ୍ଲିୟରାନ୍ସ ହେଇଛନ୍ତି କି ନାହିଁ। ତ ଏଇ ଦୁଇଟି କ୍ରାଇଟେରିଆ ଭିତରେ ଯେଉଁ ଫର୍ମଟି ଯାଉଛି, ଯଦି ଏଇ ଦୁଇଟି କ୍ରାଇଟେରିଆ ସାଙ୍ଗରେ ସେ ମିଶିଗଲେ, ଯାହାକି ଆପଣମାନଙ୍କର ଯଦି କ୍ରାଇଟେରିଆ ଠିକ୍ ଅଛି ଏବଂ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସଟି ଠିକ୍ ଅଛି, ତ ସରକାର ଜାଣିଲେ ତ ଆପଣମାନେ ଏଠି କ'ଣ ନା ଆପଣମାନେ ଏଠି ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି, ଆପଣମାନେ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଜଣେ। ତ ଆପଣମାନଙ୍କୁ ଏଠି କ'ଣ ନା ସୁଭଦ୍ରାର ପଇସାଟି ପଠାହେଲା। ତ ଯଦି ଆପଣମାନଙ୍କର ଆପ୍ରୁଭ ରହୁଛି ସ୍ୱୀକୃତି ସ୍ଥିତି ଜାଗାରେ, ତାପରେ ବି ଆସୁନି କାହିଁକି ନା ଏଠି ଦେଖନ୍ତୁ, ମୁଁ ଏବେ କହିଲି ଦୁଇ ଥର ଆପଣମାନଙ୍କର ଫର୍ମଟି ଯାଞ୍ଚ ହେବ। ହୁଏତ ଆପଣମାନଙ୍କର କ୍ରାଇଟେରିଆରେ ଆପଣ ପାସ୍ ହେଇଯାଇଛନ୍ତି, ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଚେକ୍ ହେଇନି, ଏ ନେଇ ଆପଣଙ୍କର ଆପ୍ରୁଭ ଲେଖୁଛି, ହେଲେ ବି ଏବେ ସୁଭଦ୍ରାର ଟଙ୍କାଟି ଆପଣମାନଙ୍କ ଆକାଉଣ୍ଟକୁ କ'ଣ ହେଇଛି ନା ଆସିନାହିଁ। ତ ଏବେ ଆପଣମାନଙ୍କର ଡାଉଟଟି କ୍ଲିୟର ହେଇଗଲା। ଯଦି ବି ଆପଣମାନଙ୍କର କ୍ରାଇଟେରିଆ ଠିକ୍ ଥିବ ଏବଂ ଆପଣମାନେ ଯଦି ପାଇବା ପାଇଁ ଏଲିଜିବୁଲ୍ ଥିବେ, ନିହାତି ଭାବରେ ଆପଣମାନେ ପାଇବେ। ଆପଣମାନେ ଏ ଭିଡ଼ିଓ ସେ ଭିଡ଼ିଓ ଦେଖିକି ଆପଣମାନେ କଲ୍ ସେଣ୍ଟରକୁ ଫୋନ୍ କରିକି କିଛି ବି ଲାଭ ନାହିଁ। ଯେମିତିକି ପୂର୍ବରୁ ସମସ୍ତେ କହୁଥିଲେ 31 ତାରିଖ ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ, ଏବେ ସୁଦ୍ଧା ସମସ୍ତେ ଭିଡ଼ିଓ ବହୁତ ଜଲ୍ଦି ମିଳିବ। ତ ସରକାରଙ୍କ ତରଫରୁ ଯେତେବେଳେ ଘୋଷଣା ହେଇନି, ମିଡ଼ିଆ ବାଲା କିମ୍ବା ନ୍ୟୁଜ୍ ବାଲା ବି ଯେତେବେଳେ ପର୍ଟିକୁଲାର ଡେଟ୍ କହିନାହାନ୍ତି, ତ ଆପଣମାନଙ୍କୁ ଆମେ କେମିତି କହିବୁ ଯେ 31 ତାରିଖ କିମ୍ବା ଦୀପାବଳିରେ ସୁଭଦ୍ରାର ଟଙ୍କାଟେ ମିଳିବ? ଏ ନେଇ ଗୋଟେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଥିଲି, ମାନେ ସମସ୍ତେ ବ୍ୟସ୍ତ ହେବା ଭିତରେ, ଯେହେତୁ ମୁଁ କହିଛି ପୂର୍ବରୁ ସୁଭଦ୍ରାର ଟଙ୍କାଟି ଏଇ ଦୀପାବଳିରେ ମିଳିବ ନାହିଁ କିମ୍ବା 31ରେ ମିଳିବ ନାହିଁ। ହଁ, ମିଳିପାରେ। ତ ସରକାରଙ୍କର କଥା କିଛି ବି ଠିକ୍ ନାହିଁ। ହୁଏତ ଏବେ ବି ତାଙ୍କର ମାନେ ମତଦାନ ମିଳିପାରେ ଏବଂ କିଛି ଘଣ୍ଟା ପରେ ବି ତାଙ୍କର ଆଜି ମିଳିପାରେ କିମ୍ବା କାଲି ମିଳିପାରେ। ତାଙ୍କ ତରଫରୁ ଘୋଷଣା ହେଲେ ଯାଇକି ଆମେ ଆପଣଙ୍କୁ ସଠିକ କଥାଟି କହିବୁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଦିନ କିମ୍ବା 2 ଦିନରେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେହେତୁ ମୁଁ ସଠିକ ତତ୍ତ୍ୱ ଆଗେ ସଂଗ୍ରହ କରୁଛି, ତାପରେ ଏଠି ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଦିନକୁ ଏଠି ଦୁଇ ତିନିଟି ଭିଡ଼ିଓ ଅପଲୋଡ଼ କରୁନି କି ଏଠି ଆପଣମାନଙ୍କୁ ଆଡ଼ୁ ସାଡ଼ୁ କହିଦେବି। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ କ୍ଲିୟର ହେଇଗଲେ। ଯଦି ବି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆଗାମୀ ଦିନରେ ଆପଣଙ୍କର ଫର୍ମଟି ଦୁଇଥର ଯାଞ୍ଚ ହେବ, ଯାହାକି ଆପଣମାନଙ୍କର କ୍ରାଇଟେରିଆ ଏବଂ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ। ତ ଆପଣମାନଙ୍କର ଯଦି ଠିକ୍ ଅଛି, ତ ଆପଣମାନେ କେବେ ବି ଡରନ୍ତୁନି। ନିହାତି ଭାବରେ ଆପଣମାନେ ଆଗାମୀ ଦିନରେ ପାଇବେ ଏବଂ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ବି ଶେଷ ସମୟ ସରକାରଙ୍କ ତରଫରୁ ଏବେ ଯାଏଁ ଘୋଷଣା କରାଯାଇ ନାହିଁ। ତାପରେ ବି ଆହୁରି ସରକାର ଗୋଟେ ଗାଇଡଲାଇନ୍ ଦେଇଛନ୍ତି କି ଲାଷ୍ଟ ସୀମା ଯାଏଁ ଯଦି ବି କିଏ ନ ପାଆନ୍ତି, ସେ ପ୍ରତ୍ୟେକ ଘର ଘର ବୁଲିକି ଯେମିତିକି ଅଙ୍ଗନବାଡ଼ି ଦିଦି ଇନକ୍ୱାରି କରିବେ। ତାପରେ ବି ଯଦି ଜଣେ କିଏ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଥିବେ, ତ ସେମାନେ ନିହାତି ଭାବରେ ଏଠି ସୁଭଦ୍ରାର ସହାୟତା ରାଶିଟି ପାଇବେ। ତ ଏଠି ଦେଖନ୍ତୁ ଆଉ ଗୋଟେ ଫର୍ମ, ଯେମିତିକି ତାଙ୍କର ଏଠି eKYC ଜାଗାରେ ପେଣ୍ଡିଂ ଅଛି, କିନ୍ତୁ eKYC ପ୍ରକାର ଜାଗାରେ ତାଙ୍କର ବାୟୋମେଟ୍ରିକ ଅଛି। ତ ସିଏ ତ ଏଠି ବାୟୋମେଟ୍ରିକ ଦେଇଛନ୍ତି, ତ ତାଙ୍କର ବି କାହିଁ ଏଠି eKYC ଟି ପେଣ୍ଡିଂ ରହିଲା? ତ ଏଠି ଦେଖନ୍ତୁ, ଯେତେବେଳେ ଅପଡେଟ୍ ଏଠି ଠିକରେ ହେଇପାରୁନି, ପୋର୍ଟାଲରେ ଏବେ ନୂଆ କରି ହେଇଛି, ତ ଏଠି ପୋର୍ଟାଲଟି ଠିକରେ ଏବେ ଚାଲିପାରୁନି। ତ ଆଗାମୀ ଦିନରେ ଟିକେ ଅପେକ୍ଷା କଲେ ଏଠି ଆପଣମାନଙ୍କର ସବୁର ପ୍ରଶ୍ନ ଆପଣମାନେ ନିଜେ ପାଇଯିବେ। ଯେମିତିକି ଏବେ ଦେଖନ୍ତୁ, ଆପଣମାନେ ନିଜ ନିଜ ମୋବାଇଲରେ ଏବେ ଷ୍ଟାଟସଟି ଚେକ୍ କରୁଛନ୍ତି। ପୂର୍ବରୁ ଆପଣମାନେ ଯାଇକି ଜନସେବା କେନ୍ଦ୍ରରେ ହଉ କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଷ୍ଟାଟସଟି ଚେକ୍ କରୁଥିଲେ ଏବଂ ଆସ୍ତେ ଆସ୍ତେ ଏଠି ଗାଇଡ଼ଲାଇନ୍ ପୁରାପୁରି କୋହଳ ହୋଇଯାଉଛି। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ବି ଲାଷ୍ଟ ସମୟ ସୀମା ଯାକେ ଆପଣମାନେ ବି ନ ପାଉଛନ୍ତି, ତ ଯେହେତୁ ସରକାର ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏତେ ବଡ଼ ଯୋଜନା କରୁଛନ୍ତି, ନିହାତି ଭାବରେ ଆପଣମାନଙ୍କ ଘରକୁ ବି ସେମାନେ ଲୋକ ପଠେଇକି ଯଦି ଆପଣମାନେ ଏଠି ଯୋଗ୍ୟ ଅଛନ୍ତି, ନିହାତି ଭାବରେ ଏଠି ପାଇବେ। ଏବଂ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ବି ଆପଣମାନଙ୍କର ଏଠି ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଅଛି, ତ ଏଠି ଆପଣମାନଙ୍କର ଫର୍ମଟି ଦୁଇଥର ଯାଞ୍ଚ ହେଲା ପରେ ଯାଇକି ଏଠି ଆପ୍ରୁଭ୍ ହେବ। ଆପ୍ରୁଭ୍ ହେଲା ପରେ ଯାଇକି ଆପଣମାନେ ପାଇବେ। ତ ଏଠି ଗୋଟିଏ ଥର ବି ଯାଞ୍ଚ ହେଲା ପରେ ବି ଆପ୍ରୁଭ୍ ଲେଖିଦେଇପାରେ। ତ ଯେତେବେଳେ ଆପଣମାନଙ୍କର ଆଗାମୀ ଦିନରେ ଥାର୍ଡ ଫେଜ୍ର ପ୍ରଥମ କିସ୍ତିରେ ଯଦି ବି ଆପଣମାନେ ବାଦ ପଡ଼ୁଛନ୍ତି, ତାପରେ ବି ହୁଏତ ଆଉ କିଛି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଆସିପାରେ। ତ ନିହାତି ଭାବରେ ଆପଣମାନେ ଏଠି ପାଇବେ ଏବଂ ପାଇବା ପାଇଁ ଯୋଗ୍ୟ ଯଦି ଥିବେ, ନିହାତି ଭାବରେ ଏଠି ପାଇବେ। ତ ଏଠି ମୋର ଗୋଟିଏ ଅନୁରୋଧ ସରକାରଙ୍କୁ, ତ ଏଠି ସୁଭଦ୍ରାର ପୋର୍ଟାଲକୁ ଭଲ ଭାବରେ ଅପଡେଟ୍ କରାଯାଉ, ଯାହାକି ଦିନକୁ ଦିନ ଏଠି ଅପଡେଟ୍ ଠିକ୍ ଭାବରେ ହେଲେ ଲୋକମାନଙ୍କର ସନ୍ଦେହ କିଛି ଅଂଶରେ ଏଠି ଦୂର ହେବ। ଯେମିତିକି ମୁଁ ଏବେ ଦେଖେଇଲି, ଆପ୍ରୁଭ୍ ଅଛି ଜଣଙ୍କର, ହେଲେ ପଇସା ଆସିନାହିଁ। ଅନ୍ୟ ଜଣଙ୍କର ଆପ୍ରୁଭ୍ ଥାଇକି ବି ମଧ୍ୟ ପଇସା ଆସୁଛି। ଦୁଇ ଜଣଙ୍କର ଏଠି ଆପ୍ରୁଭ୍ ଅଛି, କିନ୍ତୁ ଏଠି ଜଣକୁ ଆସୁଛି ସୁଭଦ୍ରାର ଟଙ୍କାଟି। ତ ଦର୍ଶକ ବନ୍ଧୁ, ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ ସୁଭଦ୍ରାର ଯାହା ବି କିଛି ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ତୁରନ୍ତ ସେୟାର କରିବି ଏଇ ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା। ତା ପୂର୍ବରୁ କହି ରଖୁଛି, ଯଦି ବି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ତ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥି ଫ୍ୟାମିଲିଙ୍କ ସାଙ୍ଗରେ ମୋର ଏଇ ଭିଡ଼ିଓଟି ଆପଣମାନେ ସେୟାର କରିବେ। ତ ଆଗାମୀ ଦିନରେ ଯାହା ବି ଏ ସୁଭଦ୍ରାର ଅପଡେଟ୍ ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି। ତ ଏବେ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।